ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରୁଛି, ମିକ୍ସ ଭେଜିଟେବୁଲର ଖେଚୁଡ଼ି। ଆଉ ଏ ଖେଚୁଡ଼ି ବହୁତ ଟେଷ୍ଟି, ଥରେ ବନେଇକି ଖାଆନ୍ତୁ ଆଉ ଜାଣିପାରିବେ କେତେ ଟେଷ୍ଟି। ଆଉ ଖାଲି ବି ଖାଇପାରିବେ, ଖଟା ସହିତ ବି ଖାଇପାରିବେ, ଯେ ମାନେ ଯେମିତି ଚାହିଁବେ ବି ଖାଇପାରିବେ। ଏତେ ଟେଷ୍ଟି, ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଆଉ ଏଥିପାଇଁ କ'ଣ କ'ଣ ସବୁ ଦରକାର କହୁଛି। ମୁଁ ଏଇସବୁ ଭେଜିଟେବୁଲ୍ ନେଇଛି। ଫୁଲକୋବି, ଗାଜର ସବୁ ପତଳା ପତଳା କାଟିଦେବେ। ଫୁଲକୋବି, ଗାଜର, ବିନ୍ସ ଆଉ ମଟର, ଗୋଟେ ଆଳୁ ବି ନେଇଛି। ସବୁ ପତଳା ପତଳା କରିକି କାଟିଦେବେ। ଆଉ ଯେତେ ପରିବା ନେଇପାରିବେ କିଛି ନାହିଁ। ଆଉ ମୁଗ ଆଉ ଚାଉଳ ସମାନ ଭାବରେ ନେଇଛି। ଏଠି ପିଆଜ ଆଉ ଶୁଖିଲା ଲଙ୍କା କିଛିଟା ନେଇଛି, ଅଦା ଆଉ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ମୁଁ ନେଇଛି, ଆପଣ ଚାହିଁଲେ ଯେତିକି ନେଇପାରିବେ। ବାଟିଦେବେ। ପ୍ରଥମେ ତେଲକୁ ଗରମ କରିକି ଏଥିରେ ଏଇ ଯେଉଁ ସବୁ ପରିବା କାଟିକି ରଖିଥିବେ ତାକୁ ଟିକେ ଭଲସେ ଫ୍ରାଏ କରିଦେବେ। ଫ୍ରାଏ କରିଦେଇକି ବେଶୀ ଚାହିଁଲେ ବି ପୁରା ଭଲସେ ବି ଭାଜିଦେଲେ ବି ଚଳିବ, କମ୍ ଭାଜିଲେ ବି ଚଳିବ। ଆଉ ତାକୁ ବାହାର କରିକି ତାପରେ ଏଥିରେ ବି ଲୁଣ ହଳଦୀ ପକାଇବେ। ତାପରେ ଖେଚୁଡ଼ି ବନେଇଲା ବେଳକେ ଯାହା ସବୁ ମୁଁ ଯେମିତି କହୁଛି ସେମିତି ଆପଣମାନେ ବନେଇ ପାରିବେ। ଦେଖନ୍ତୁ ଲାଷ୍ଟ ଯାଏ ଜାଣିପାରିବେ। କଡ଼େଇରେ କ'ଣ କରିବେ ନା ପାଣି କିଛି ନେଇଯିବେ, ମାନେ ଚାଉଳ ପରିବାକୁ ଦେଖି ପାଣି ନେବେ। ଖେଚୁଡ଼ିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ ଜାଣିଛନ୍ତି? ମାନେ ଟିକେ ପାଣି ହେଲେ ବି ଖାଇପାରିବେ ଆଉ ଟିକେ ଶୁଖିଲା ରହିଲେ ବି ଖାଇପାରିବେ। ଯେମିତି ବନେଇଲେ ବି ଖେଚୁଡ଼ି ଖାଇପାରିବେ। କିନ୍ତୁ ଏମିତି ପରିବା ପକାଇ ସବୁ ଆଉ ପ୍ରୋସେସ୍ରେ କରନ୍ତୁ ଆଉ ବନେଇକି ଖାଆନ୍ତୁ, ଜାଣିବେ। ସେଇ ପାଣିରେ ହଳଦୀ, ଲୁଣ ଆଉ ତେଜପତ୍ର ପକାଇଦେବେ। ତା ଦେହରେ ଏଇ ଯେଉଁ ମୁଗ ଆଉ ଚାଉଳ, ମୁଗ ଚାଉଳକୁ ଧୋଇକି ଭଲସେ ପକାଇଦେବେ। ମୁଗଟା ଟିକେ ହାଲକା ଭାଜିଦେବେ, କାହିଁକିନା ଭାଜିଲେ ତା ଟେଷ୍ଟଟା ଟିକେ ବେଶୀ ଭଲ ରହେ। ଆଉ ଭାଜିକି କରିବେ, କଞ୍ଚା ବିଲକୁଲ କରିବେନି। ପକେଇକି ଘୋଡ଼େଇ ଦେବେ। ଆଉ ମୁଁ ତ ଏଥିରେ ପରିବା ଗୁଡ଼ାକ ସବୁ ପୁରା ଫ୍ରାଏ କରିନି, ମୁଁ ଅଧା ସିଝା କରିଛି, ଯାହାକି ଏଥିରେ ମୁଁ ପାଣି ଟିକେ ସେଥିପାଇଁ ବେଶୀ ଦେଇଛି। କ'ଣ ପାଇଁ ନା ସେ ପରିବା ଏଥିରେ ପକାଇକି ଖେଚୁଡ଼ି ହେବା 10 ମିନିଟ୍ ପୂର୍ବରୁ ମୁଁ ଏସବୁ ଯେଉଁ ଭାଜିକି ରଖିଛି ତାକୁ ସବୁ ପକାଇବି। ପକାଇଲା ପରେ ସେ ଯାଇକି ସିଏ ଇଏ ବି ସିଝି ଯାଇଥିବ ଆଉ ସିଏ ବି ସିଝିଯିବ, ଦୁଇଟା ଯାକ ମିଶିକି ସିଝିଯିବେ। ଆଉ ଯଦି ଆପଣମାନେ ପୁରା ଫ୍ରାଏ କରିଦେଇଥିବେ ସବୁ ସିଝି ଯାଇଥିବ, ତେଣୁକରି 5 ମିନିଟ୍ ଥିବ କି 3 ମିନିଟ୍ ଥିବ ପକାଇଲେ ବି ଚଳିବ। ଆଉ ଏମିତି ଭାବରେ କରନ୍ତୁ। ଆଉ ଏଥିରେ ଆପଣ ଚାହିଁଲେ ବି ସୋରିଷ ତେଲରେ ବି ମାନେ ଫୁଟେଇ ପାରିବେ, ନହେଲେ ରିଫାଇନ୍ ତେଲରେ ଫୁଟେଇ ପାରିବେ, ଯେମିତି ଆପଣଙ୍କ ଇଚ୍ଛା, ସେମିତି କିଛି ନାହିଁ ସେମିତି। ଆଉ ମୁଁ ତାପରେ ଏଇ ଅଧା ହେଇସାରିଲା ପରେ ଏ ଯେଉଁ ମୁଁ ରଖିଥିଲି ଅଦା ଆଉ କଞ୍ଚା ଲଙ୍କା ବଟା, ତାକୁ ବି ଏଇଥିରେ ଦେଇଦେବେ। ଯେତେବେଳେ ଅଧା ହେଇଯିବ, ଯେ ଖେଚୁଡ଼ି ଅଧା ହେଇଯିବ, ଯେତେବେଳେ ଅଧା ସିଝି ଯାଇଥିବ ପକାଇଦେବେ। ତାପରେ ଯାଇକି ଏ ଯେଉଁ ପରିବା ଫ୍ରାଏ ଗୁଡ଼ାକ ପକାଇବେ। ପକାଇଲା ପରେ କରନ୍ତୁ। ଆଉ ପିଆଜ ଗୋଟେ ଦେଢ଼ଟା 2ଟା ହେଲେ ବି ଚଳିବ। ଆଉ ଟମାଟରଟା କହିନଥିଲି, ଟମାଟର ବି ଗୋଟେ ଆପଣ ପକାଇବେ। ପକାଇଲେ ଟିକେ ଟେଷ୍ଟଟା ବେଶୀ ଭଲ ଲାଗେ। ଟମାଟର ଛୋଟ ଛୋଟ କାଟିପାରିବେ, ଏମିତି କାଟିପାରିବେ, ଯେମିତି ସିଝିଲା ଭଳିଆ ଯେମିତି କାଟିବେ ଆଉ ପକାଇବେ। ଆଉ ଜିରା ଫୁଟେଇବେ, ଜିରା ପିଆଜ ତେଲ ଦେଇକି ଫୁଟେଇବେ। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବେ। ଆଉ ଗୋଲମରିଚ ଗୁଣ୍ଡ ବି ଅଧ ଚାମଚ ଦେବେ। ଏମିତି ଦେଇକି ଆଉ ମୁଁ ବି ବଟର୍ ପକାଇଛି, ଆପଣ ଚାହିଁଲେ ବଟର୍ ପକାଇ ପାରନ୍ତି, ନହେଲେ ଘିଅ ବି ପକାଇ ପାରିବେ। ଘିଅ ବି ଗୋଟେ ଚାମଚ ଦେଲେ ଚଳିବ। ଆଉ ମୁଁ କିନ୍ତୁ ଏଥିରେ ବଟର୍ ଦେଇଛି, ଆପଣମାନେ ଚାହିଁଲେ ବି ବଟର୍ ବି ଦେଇପାରିବେ, ନଦେଲେ ବି ଚଳିବ, କିଛି ସେମିତି ନାହିଁ। ଆଉ ବନେଇକି ଥରେ ଟ୍ରାଏ କରନ୍ତୁ। ଆଉ ଏ ଖେଚୁଡ଼ି ଦେହ ପାଇଁ ବହୁତ ଭଲ। ଆଉ ଏଇ ଦିନେ ହିଁ, ଖାସ୍ କରିକି ଶୀତ ଦିନେ ହିଁ ଏଇଟା ବେଶୀ ଭଲ ଲାଗେ। ଆଉ ଖରାଦିନେ ଏସବୁ ପରିବା ଭଲ ମିଳେନି, ସେଥିପାଇଁ ଭଲ ହେଇପାରେନି। ଆଉ ମୁଁ ଏଇ ଖେଚୁଡ଼ି ବେଶୀ ଶୀତ ଦିନ ହିଁ କରେ। ଏମିତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ।